ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଅସେପା ତରଫରୁ ବହୁତ ହି ଇମ୍ପୋର୍ଟାଣ୍ଟ ଚିଠି ଆସିଛି ଯେ ସବୁ ସ୍କୁଲରେ ଏବେ ଚେକିଂ ଆରମ୍ଭ ହୋଇଯିବ। ସବୁ ସ୍କୁଲରେ ତନ୍ନ ତନ୍ନ କରି ଦେଖାଯିବ, ଭିଭିଡ଼ଲି ଦେଖାଯିବ ଏବଂ କ'ଣ କ'ଣ ଚେକିଂ ହେବ, କେଉଁ କେଉଁ ରେକର୍ଡ଼ ଆମକୁ ରଖିବା ପାଇଁ ପଡ଼ିବ, ସେ ସବୁ ବିଷୟରେ ଆଲୋଚନା କରିବା ଏବଂ ତା ପାଇଁ ଗୋଟେ ରିଭ୍ୟୁ ମିଟିଂ ବି ହେବ। ତେଣୁ ଦେଖନ୍ତୁ, କେବେ ସେ ମିଟିଂ ହେବ ଏବଂ କ'ଣ କ'ଣ ଆଲୋଚନା କରାଯିବ, ସବୁ ସେ ବିଷୟରେ ଡିଟେଲ୍ସ ଜାଣିବା। ଏବଂ ଦେଖନ୍ତୁ, ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଅସେପା ତରଫରୁ ଯେଉଁ ଚିଠିଟି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, Odisha School Education Programme Authority means OSEPA ତରଫରୁ ଚିଠି ଆସିଛି, ଆପଣ ଦେଖୁଛନ୍ତି, Bhupendra Singh Punia, IAS, State Project Director, to all collectors and DMs, Odisha. ଦେଖନ୍ତୁ, ଅଲ୍ କଲେକ୍ଟର୍ସ ଆଣ୍ଡ ଡିଏମ୍ସ ମାନଙ୍କୁ ଆସିଛି ଚିଠି ଓଡ଼ିଶା ଏବଂ ସବଜେକ୍ଟ କ'ଣ ଅଛି? Checking of structural safety of all government school building. ଦେଖନ୍ତୁ, ଅଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ବିଲ୍ଡିଂର ଆମର ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ଚେକିଂ ଆରମ୍ଭ ହୋଇଯିବ। ଏବଂ ଦେଖନ୍ତୁ, ରିଭ୍ୟୁ ମିଟିଂ ଯେଉଁ ବସିବ, ରିଭ୍ୟୁ ମିଟିଂରେ କ'ଣ କ'ଣ ସେଇଟା ରେକର୍ଡ଼ ମାନେ ଆମର ଏମ୍ଫାସିସ୍ ଦିଆଯିବ, ତ ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ପ୍ରଥମେ ଏଇ ଚିଠିଟି ପଢ଼ିବା, ତାପରେ ସେ ବିଷୟରେ ଯେଉଁ ରିଭ୍ୟୁ ମିଟିଂ ବସିବ, ସେଥିରେ କ'ଣ କ'ଣ ଡିସ୍କସନ୍ ହେବ, ସେ ବିଷୟରେ ମଧ୍ୟ ଜାଣିବା। ତ ଦେଖନ୍ତୁ, "Madam and sir, in inviting reference to the subject cited above, I am directed to say that due to COVID-19 situation in the state, all schools are not in full functional stage from the last 5 to 6 month." ଏଇଟା ଆପଣମାନେ ସମସ୍ତେ ଜାଣନ୍ତି କି 5ରୁ 6 ମାସ ହେଲାଣି ପୁରା ଯେଉଁଟା ଫଙ୍କସନାଲ୍ ଷ୍ଟେଜ୍ କୁହନ୍ତି, ଫୁଲ୍ ଫଙ୍କସନାଲ୍ ଷ୍ଟେଜ୍, ସେ ଦେଇ ଗତି କରୁନାହିଁ school. In this condition, it is highly essential to take an sorry, to take an account of structural and non-structural safety of all school before opening. ତେବେ ଏଇଟା ଆମ ଦାୟିତ୍ୱ ବନୁଛି ଯେ ସ୍କୁଲ ଖୋଲିବା ଆଗରୁ ଆମର ସେଫ୍ଟି ପାଇଁ, ଆମର ସ୍କୁଲ ସେଫ୍ଟି ପାଇଁ, ପିଲାମାନଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ସେଫ୍ଟି ପାଇଁ ଷ୍ଟ୍ରକ୍ଚରାଲ, ନନ୍ ଷ୍ଟ୍ରକ୍ଚରାଲ ସବୁ ଜିନିଷକୁ ଚେକ୍ କରିବା ପାଇଁ। On the other hand, Social Safety Advisory Committee, ଯେଉଁଟା SSAC, at the state level in its first meeting dated 7/2/19 under the chairmanship of Development Commissioner cum SES, Government of Odisha, has recommended the following points. ତେଣୁ ଦେଖନ୍ତୁ, ଏଇସବୁ ପଏଣ୍ଟସ୍ ଗୁଡ଼ିକ ଉପରେ ଆଲୋଚନା କରିବା ଯେ ଆପଣଙ୍କୁ କେଉଁ କେଉଁ ଜିନିଷ ସ୍କୁଲରେ ମହଜୁଦ ରଖିବା ପାଇଁ ହେବ। ତେବେ ଦେଖନ୍ତୁ, the committee express concern over the poor progress in the field of fire extinguisher installation school. ଦେଖନ୍ତୁ, ଆମର ଫାୟାର ଏକ୍ସଟିଂଗୁଇସର ଯେଉଁଟା ଅଛି, ତେଣୁ ଆପଣଙ୍କୁ ସେଇଟା ସବୁ ସ୍କୁଲରେ ରଖିବା ପାଇଁ ପଡ଼ିବ। ଆଗରୁ ଚିଠି ହେଇଥିଲା ଏବଂ ଦେଖନ୍ତୁ, ବହୁତ ସ୍କୁଲ ଆପଣଙ୍କର ଦେଖିବେ ତାଙ୍କର ଥିବ ଏବଂ ଆପଣମାନଙ୍କର ଯଦି ନାହିଁ, ସେଇଟା ଜଲ୍ଦି ଇନଷ୍ଟଲେସନ୍ କରେଇ ନିଅନ୍ତୁ, କାହିଁକିନା ସେଇଟା ଗୋଟେ ସେଫ୍ଟିର ଗୋଟେ ବହୁତ ହି ବଡ଼ ଜିନିଷ, ସେଫ୍ଟିର ଗୋଟେ ବହୁତ ବଡ଼ ପଏଣ୍ଟ, ଆପଣଙ୍କୁ ସେଇଟା କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ସେଟା ତ ଗୋଟେ ଆମେ ଆଲୋଚନା କଲେ। ଏବେ ଦେଖନ୍ତୁ, engineers of the administrative department like PR and DW department, works department, RD department and H and UD department would visit all schools within their jurisdiction, map the potential dilapidated and unsafe building structure and intimate ଆମର initiate measures to ensure the safety of the schools annually. ତେବେ ଦେଖନ୍ତୁ, ଯେଉଁ ଯେଉଁ ଡିପାର୍ଟମେଣ୍ଟର ଏଠି ନେମ୍ କୁହାଗଲା, ସେଇ ଡିପାର୍ଟମେଣ୍ଟର ଯିଏ ବି ଆମ ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ଯିଏ ବି ଅଛନ୍ତି, ସେ ପ୍ରତି ସ୍କୁଲକୁ ଭିଜିଟ୍ କରିବେ ଏବଂ ଚେକ୍ କରିବେ ତାଙ୍କ ଷ୍ଟ୍ରକ୍ଚରାଲ ଆମର ସେଫ୍ଟି କେମିତିକା ଅଛି, ନନ୍ ଷ୍ଟ୍ରକ୍ଚରାଲ ଜିନିଷ ଯଦି କେମିତି ଅଛି, ତାର କେମିତି ଅଛି, ସବୁ ଜିନିଷ ସିଏ ଚେକ୍ କରିବେ। ତ 3 ନମ୍ବର ପଏଣ୍ଟ କଥା ଆମେ ଯଦି ଦେଖିବା, regular coordination with all concerned department would be brought about for ensuring timely completion of the school safety policy of NDMA and monitor the progress of regular basis. ତେଣୁ ଦେଖନ୍ତୁ, ଏଗୁଡ଼ା ଗୋଟେ ରେଗୁଲାର ବେସିସ୍ ଚାଲିବ, ରେଗୁଲାର ବେସିସ୍ ଗୋଟେ ଆମ ରେଗୁଲାର କୋଅର୍ଡ଼ିନେସନ୍ ଗୋଟେ ରହିବ ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଏଇସବୁ ଜିନିଷକୁ ଚେକ୍ କରାଯିବ। In all district level monthly review meeting and agenda on school safety policy would be included. ତାପରେ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ district level monthly review meetings ହେବ ଏବଂ ଯେଉଁଟାର ଏଜେଣ୍ଡା କେବଳ ରହିବ ଆମର ସ୍କୁଲ ସେଫ୍ଟି। ଏବଂ ଦେଖନ୍ତୁ, ରିଭ୍ୟୁ ମିଟିଂ ସେ ପାଇଁ ଇନକ୍ଲୁଡ଼ିଂ ମାନେ ରିଭ୍ୟୁ ମିଟିଂ ବସିବ ଏବଂ ଏଇ ଯେଉଁ ଟପିକ୍ଟା, ଯେଉଁ ସ୍କୁଲ ସେଫ୍ଟି, ଏଇଟା ଇନକ୍ଲୁଡ଼ିଂ ହେବ। On the basis of the above recommendation of SSAC, you are requested to take necessary action at your end and provide your leadership and guidance to all DOs, DPC, BOs for actively implementing. ତେବେ ଦେଖନ୍ତୁ, ଏଠି ଯେମିତି ସମସ୍ତେ ଭଲ ଭାବରେ ପାର୍ଟ ନିଅନ୍ତି ଏବଂ ଏଇ କାର୍ଯ୍ୟଟି ଯେଉଁଟା ଆମର ଚେକ୍ କରିବା କଥା କୁହାହେଇଛି, ସେଫ୍ଟି କଥା ଦେଖିବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, DO, DPC, BO ମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ କାର୍ଯ୍ୟଟି କେମିତି ଭଲ ଭାବରେ ହେବ, ସେ ନେଇକି ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ଏଟା ଆମର Odisha School Education Programme Authority ଚିଠି ଯେଉଁଟା ଆସିଥିଲା 15 ଆମର 2/2019ରେ, ସେ ପୁରୁଣା ଚିଠିଟିକୁ ଏଠି ଆମର ଦିଆଯାଇଛି। କ'ଣ ପାଇଁ? ଆମର ସ୍କୁଲ ସେଫ୍ଟି ପାଇଁ ଯେଉଁଟା ଫାଷ୍ଟ ମିଟିଂ ବସିଥିଲା, ସେଟା ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଆମର proceeding of the first meeting of the School Safety Advisory Committee। ତ ଏଥିରେ କ'ଣ କ'ଣ କରିବା ପାଇଁ କୁହାଯାଇଥିଲା, ଏଥିରେ ମେନସନ୍ ହେଇଛି। ଆପଣମାନେ ପୁରା ଦେଖନ୍ତୁ ଯେ ଆମର the objective of the meeting was strengthening of institutional commitment to safe learning environment of children as per the guideline prescribed by NDMA. List of members attend the meeting is attached in annex A. ଏବଂ ଦେଖନ୍ତୁ, ଯାହା ଆମର ପ୍ଲାନ୍ ଅଫ୍ ଆକ୍ସନ୍ ପ୍ରସ୍ତୁତ କରାହେଇଥିଲା ଆମର ସ୍କୁଲ ସେଫ୍ଟିକୁ ନେଇକି, ସେଇ ପ୍ଲାନ୍ ଅଫ୍ ଆକ୍ସନ୍ ବା ସେଇ ଆମର ସେଫ୍ଟି ପ୍ଲାନ୍ ଯାହା ବି ଅଛି, ସବୁ ସ୍କୁଲରେ ରହିବା ଦରକାର। ଏବଂ ଦେଖନ୍ତୁ, ଆପଣଙ୍କର ଚାଇଲ୍ଡମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପୁରା ଯେମିତିଆ ସେଫ୍ଟି ପ୍ଲାନ୍ ଯେମିତି ଯାହା ରହିଛି, ସେସବୁ ମଧ୍ୟ ଆପଣଙ୍କର ସ୍କୁଲରେ ରହିଥିବା ଦରକାର। ପୁରା ଚିଠିଟି ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏ ନେଇକି ଜଲ୍ଦି ହିଁ ଆମର ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ ତାଙ୍କର ଗୋଟେ ଲେଟର୍ ବାହାର କରାହେଇଛି ଏବଂ ସେଇ ଅନୁସାରେ ମଧ୍ୟ ଆମର କଲେକ୍ଟରଙ୍କୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କପି ସବମିଟ୍ କରାହେଇଛି। ତେଣୁ ଦେଖନ୍ତୁ, ଏଇସବୁ ଜିନିଷ ଡିଓ ଅଫିସରୁ ହେଇଛି ଚିଠି। ତେଣୁ ଦେଖନ୍ତୁ, ଏଇସବୁ ଜିନିଷକୁ ବହୁତ ହି ସିରିୟସଲି ନିଆଯାଉଛି। ଏବଂ ଆପଣମାନଙ୍କର ଯଦି ଦେଖନ୍ତୁ, ସ୍କୁଲ ସେଫ୍ଟିକୁ ଆଗରେ ଧ୍ୟାନ ଦିଅନ୍ତୁ, କାହିଁକିନା ବହୁତ ରିସେଣ୍ଟଲି ସ୍କୁଲ ବି ଖୋଲିବାର ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଯାହା ଯାହା ଜିନିଷ ଦରକାର ସ୍କୁଲ ସେଫ୍ଟି ପାଇଁ, ଆପଣ ମହଜୁଦ କରି ରଖନ୍ତୁ। ସ୍କୁଲ ବାଉଣ୍ଡ୍ରିକୁ ଭଲ ଭାବରେ ରଖନ୍ତୁ। ସ୍କୁଲ ଆମର ଯେଉଁ ଆମର ଅଛି, ସ୍କୁଲରେ ଯେତିକି ଆପଣଙ୍କ ଜାଗା ଅଛି, ତାକୁ କ୍ଲିନ୍ କରି ରଖନ୍ତୁ। ତେଣୁ ଏଇସବୁ ଜିନିଷକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ଯଦି ଆମେ ରିଭ୍ୟୁ ମିଟିଂ କଥା ଯଦି ଆପଣଙ୍କୁ କହିବି, ତ ଦେଖନ୍ତୁ, ରିଭ୍ୟୁ ମିଟିଂ କଥା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ରିଭ୍ୟୁ ମିଟିଂ ପାଇଁ ଚିଠିଟା ଆସିଛି, ସେଇ 22/10ରେ ଆସିଛି ଏବଂ ଚିଠି ନମ୍ବର ଦେଖନ୍ତୁ 7180 ଅଛି। ଓସେପା ତରଫରୁ ଆସିଛି ଏବଂ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, IAS, state project ଡାଇରେକ୍ଟରଙ୍କ ତରଫରୁ ଆସିଛି। ଏବଂ ଚିଠିରେ କ'ଣ ଲେଖା ହେଇଛି ନା, to all the DOs and DPC, ସମଗ୍ର ଶିକ୍ଷା ଓଡ଼ିଶା। ଓଡ଼ିଶାର ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ ଚିଠି ଆସିଛି ଏବଂ ସବଜେକ୍ଟ କ'ଣ ଅଛି? Review meetings to be held on date 28/10/2020 from 10:30 AM। 28 ତାରିଖ ଦିନ 10:30 ପାଖରୁ ରିଭ୍ୟୁ ମିଟିଂ ହେବ ବୋଲି ଲେଖାଯାଇଛି ଏବଂ ସେଥିରେ କ'ଣ କ'ଣ ଇନକ୍ଲୁଡ଼ ରହିବ ଦେଖନ୍ତୁ। Madam and sir, in inviting reference to the subject cited above, it is to state that a virtual review meeting will be taken by the State Project Director, OSEPA, on date 28/10/2020 from 10:30 AM on progress overview of civil works and status of UC possession। ଦେଖନ୍ତୁ, ସିଭିଲ୍ ୱାର୍କସ୍ ଯାହା ବି ଅଛି, ତାକୁ ତାର ଓଭରଭ୍ୟୁକୁ ପ୍ରୋଗ୍ରେସ୍ କେମିତିଆ ହେଉଛି, ସେଟାକୁ ରିଭ୍ୟୁ କରିବା ପାଇଁ ଏବଂ status of UC possession, UC possession status check କରିବା ପାଇଁ ମଧ୍ୟ ଏଇ ଭର୍ଚୁଆଲ୍ ରିଭ୍ୟୁ ମିଟିଂ ହେବ, ଯେଉଁଟାକି 28 ତାରିଖରେ ହେବ 10:30 ବେଳେ। ଏବଂ ଏଥିରେ ଭାଗ ନେବା ପାଇଁ କୁହାହେଇଛି ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ। You are therefore requested to attend the virtual review meeting along with your concerned coordinator। ଏବଂ ତାଙ୍କ ସାଙ୍ଗରେ ଯେଉଁ ଡିଓ ଏବଂ ଡିପିସି ମାନଙ୍କ ପାଖରେ ଯେଉଁ ଆମର କୋଅର୍ଡ଼ିନେଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଏଥିରେ ଭାଗ ନେବେ। ଏବଂ ଦେଖନ୍ତୁ, ଯେଉଁ ଡେଟ୍ ଟାଇମ୍ କୁହାଯାଇଛି, ସେଇମାନେ ଭାଗ ନେବେ। The link will provide later। ତାପରେ ଯେଉଁ ଲିଙ୍କ୍ ଦିଆଯିବ, ସେଇଟା ପରେ ପଛେ ତାଙ୍କୁ ଡିଓ ଡିପିସି ମାନଙ୍କୁ ସେୟାର କରାଯିବ, ଯାହାଦ୍ୱାରା କି ସେ ଭାଗ ନେଇପାରିବେ। ତ ଦେଖନ୍ତୁ, ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଥିଲା ଯେ ସ୍କୁଲ ବିଲ୍ଡିଂ ଆପଣ ସଦାସର୍ବଦା ସଫାସୁତୁରା କରି ରଖନ୍ତୁ। ସେଫ୍ଟି ଜିନିଷ ଯାହା ବି ଦରକାର, ଆପଣ ସ୍କୁଲରେ ରଖିଥାନ୍ତୁ, କାହିଁକିନା ବହୁତ ଜଲ୍ଦି ଏଗୁଡ଼ାକ ସବୁ ହେବାର ଅଛି। ତେଣୁ ଏଇଟା ଆପଣମାନଙ୍କ ପାଇଁ ନେସେସରି, ତ ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖାହେବ ଆଗାମୀ ଯାହା ଏଜୁକେସନାଲ୍ ନ୍ୟୁଜ୍ ଆସିବ, ମୁଁ ପ୍ରଥମେ ଆପଣଙ୍କୁ ଜଗେଇବି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।